ମିସ୍ ୟୁନିଭର୍ସ ଇଣ୍ଡିଆ 2021ର ମୁକୁଟ ବିଜୟିନୀ ହୋଇଛନ୍ତି ଚଣ୍ଡିଗଡ଼ର ସୁନ୍ଦରୀ ହରନାଜ ସିନ୍ଧୁ। ଏହି ସଫଳତା ସହ 21 ବର୍ଷୀୟା ମଡେଲ ହରନାଜ ଏବେ ମିସ୍ ୟୁନିଭର୍ସ 2021 ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ। ତେବେ ଏହି ପ୍ରତିଯୋଗିତା ଚଳିତ ବର୍ଷ ଡିସେମ୍ବରରେ ଇସ୍ରାଏଲର ଇଲିଏଟରେ ଅନୁଷ୍ଠିତ ହେବାକୁ ଯାଉଛି। ଡିଭା ମିସ୍ ୟୁନିଭର୍ସ ଇଣ୍ଡିଆର ଫାଇନାଲ ରାଉଣ୍ଡକୁ ଛଅ ଜଣ ସୁନ୍ଦରୀ ଯୋଗ୍ୟ ଭାବେ ବିବେଚିତ ହୋଇଥିଲେ। ଏଥିରେ ଅଙ୍କିତା ସିଂ, ଦିବିତା ରାୟ, ହରନାଜ ସିନ୍ଧୁ, ରିତିକା ଖତନାନୀ, ସୋନାଲ କୁକ୍ରେଜା ଏବଂ ତାରିଣୀ କାଲିଙ୍ଗରାୟ ସାମିଲ ଥିଲେ। ହେଲେ ସମସ୍ତ ସୁନ୍ଦରୀଙ୍କୁ ପଛରେ ପକାଇ ହରନାଜ ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟେଲ ଜିତିବାରେ ସଫଳ ହୋଇଛନ୍ତି। ଏହା ପୂର୍ବରୁ ସେ 2017ରେ ଟାଇମ୍ସ କ୍ରେସଫେସ୍ ମିସ୍ ଚଣ୍ଡିଗଡ଼ ଜିତିଥିଲେ। 2018ରେ ହରନାଜ ମିସ୍ ମ୍ୟାକ୍ସ ଇମର୍ଜିଂ ଷ୍ଟାରର ଟାଇଟେଲ ମଧ୍ୟ ଜିତିଥିଲେ। ଏହାଛଡ଼ା ସେ ପଞ୍ଜାବୀ ଫିଲ୍ମ ୟାରା ଦ୍ୟାପୁ ବରନ ଓ ବାଇଜି କୁଟେଙ୍ଗେରେ ଅଭିନୟ କରି ପଞ୍ଜାବୀ ଦର୍ଶକଙ୍କ ମନ ଜିଣି ସାରିଛନ୍ତି। ଏବେ ସେ ପବ୍ଲିକ ଆଡମିନିଷ୍ଟ୍ରେଟରରେ ମାଷ୍ଟର ଡିଗ୍ରୀ କରୁଛନ୍ତି। ପଞ୍ଜାବର ଟପ୍ ମଡେଲ ହରନାଜ ଅଭିନୟ, ସଙ୍ଗୀତ, ନୃତ୍ୟ, ଯୋଗ, ସନ୍ତରଣ, ଘୋଡ଼ା ଦୌଡ଼ ଓ ରୋଷେଇ କରିବାକୁ ଭଲ ପାଆନ୍ତି। ମିସ୍ ୟୁନିଭର୍ସ ଇଣ୍ଡିଆ ପ୍ରତିଯୋଗିତାରେ ପୁନେର ରିତିକା ଖତନାନୀଙ୍କୁ ମିସ୍ ଡିଭା ସୁପର ନ୍ୟାସନାଲ 2022 ମୁକୁଟ ପିନ୍ଧାଯାଇଛି। ସେ ଆଗକୁ ମିସ୍ ସୁପର ନ୍ୟାସନାଲ ପ୍ରତିଯୋଗିତାର 13ତମ ସଂସ୍କରଣରେ ଭାରତର ପ୍ରତିନିଧିତ୍ୱ କରିବେ। ସେହିପରି ଜୟପୁରର ସୋନାଲ କୁକ୍ରେଜାଙ୍କୁ ଲିଭା ମିସ୍ ଡିଭା ରନର୍ସ ଅପ୍ ମୁକୁଟ ପିନ୍ଧାଯାଇଛି। ଏହି ବିଶାଳ ସମାରୋହର ଫାଇନାଲ ରାଉଣ୍ଡରେ ଫ୍ୟାସନ ଇଣ୍ଡଷ୍ଟ୍ରିର ନାମୀଦାମୀ ଡିଜାଇନର ଅଭିନେତ୍ରୀ ମଲାଇକା ଆରୋରା, ଅଭିନେତ୍ରୀ କୃତି ସେନନ ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ 20 ଜଣ ବିଶିଷ୍ଟ ଫ୍ୟାସନ ଡିଜାଇନର ଅଭିଷେକ ଶର୍ମାଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପରିଧାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।